ହାପି ନ୍ୟୁ ଇୟର୍ ଫ୍ରେଣ୍ଡ। ଆଜି ନ୍ୟୁ ଇୟର୍ରେ ପ୍ରଥମ ଦିନରେ ଆମେ ଟିକେ ବୁଲିବାକୁ ଯାଉଛୁ ଧଉଳି, ଭୁବନେଶ୍ୱରରେ ଧଉଳି ଯାଉଛୁ। ହେଲା ଆଉ
ଧଉଳି ହେଉଛି ଭୁବନେଶ୍ୱରରୁ ମାତ୍ର 15-20 ମିନିଟ୍ ବାଟ। ଆଜି ଆମେ ନ୍ୟୁ ଇୟର୍କୁ କୌଣସି ଦିନ ଭାବନି ଶେଷ ଧଉଳି। ବହୁତ ଲୋକ ଆଜି। ଆମେ ଗୋଟେ ଗାଡ଼ି ରଖିଲୁ ଆଉ ଚାଲି ଚାଲିକା ଯିବୁ। ପିକନିକ୍ ମଧ୍ୟ ଏଠି କରୁଛନ୍ତି ସମସ୍ତେ। ଏଇଟା ତାଙ୍କ ରାସ୍ତା ଆଉ ଗଡ଼ାଣିଆ ରାସ୍ତା ବି ଅଛି। ଆସିଲା ବେଳେ ଗଡ଼ାଣିଆ, ଗଲାବେଳେ ଉଠାଣିଆ। ଏଇ ଦେଖନ୍ତୁ, ଏପଟେ ସର୍ଟକଟ୍ ଅଛି, ଏଇପଟେ ପଳେଇବା। ଧଉଳି ହେଉଛି ବୁଦ୍ଧଦେବଙ୍କ ମନ୍ଦିର।
ଇଆଡ଼କୁ ନା।
ଏଇ ଦେଖନ୍ତୁ ଭୁବନେଶ୍ୱର ନଜାରା। ଆମେ ସେଇଟା
ହଁ।
ବହୁତ ପୁରୁଣା। ଉପରକୁ ଚଢ଼ିଯିବା। ଧୀରେ ଧୀରେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ
ଆସିବ ଧରି।
ନଦୀ। କେତେ
ଇଆଡ଼େ ଆସେ ପୂଜା। ରୁହ ଟିକେ। ରହି ତ ଯିବେ, ରହ।
ପୁରା ଭୁବନେଶ୍ୱର ନଜାରା। ଏପଟେ ବି ନଦୀଟା ଅଛି, କଳା ନଦୀ। ଏଠି ପର୍ଯ୍ୟଟନ ସବୁ କିଛି କିଣାକିଣି କରିପାରିବେ, ବହୁତ କିଛି ଅଛି ବନେଇବା ଜିନିଷ। ଖାଇବା ଜିନିଷ ମଧ୍ୟ ଅଛି, ଆପଣ ଡ୍ରାଇ ଫ୍ରୁଟ୍ସ, ବହୁତ କିଛି ଅଛି ଖାଇବା ପାଇଁ।
ଚାଲ। ହଁ, ମନ୍ଦିର ଟିକେ, ମନ୍ଦିର ଚାରିପଟେ ବୁଲିବା।
ଏଇଠି ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର।
ଆ ଆ।
ମାଆଙ୍କ ଦର୍ଶନ କରିବା।
ଚାରିପଟେ। ଧଉଳିର ସାମ୍ନା ନଦୀ। ଧଉଳି ଛକ। ଠାକୁର। ଏଠି ଭୋଗ ସାମଗ୍ରୀ ମଧ୍ୟ କିଣିପାରିବେ। ଦୀପ, ଭୋଗ ସବୁ ଏଠି କିଣିଲେ ପୂଜାର ସବୁ ସୁବିଧା ଏଠାରେ ଅଛି।
ବାପା ରହ।
ମା ଲକ୍ଷ୍ମୀଙ୍କର ମନ୍ଦିର। ରାଧା କୃଷ୍ଣ ମନ୍ଦିର। ତାପରେ ଆମର ସରିଗଲା ପୂଜା। ବର୍ତ୍ତମାନ ଆମେ ପାର୍କ ଯିବା। ଯେଉଁଠି ଗାଡ଼ି ଥୋଇଛୁ, ସେଇଠି ଗାଡ଼ିରେ ବସିକିରି ଯିବୁ। ତ ଗଲାବେଳେ ଗାଡ଼ି ପୁରା ଗଡ଼ାଣିଆ ରାସ୍ତା, ବ୍ରେକ୍ କାମ କରେନି, ଏତେ ଗଡ଼ାଣି। ସନ୍ଧ୍ୟା ହେଇଆସୁଛି। ଆମେ ଆମ ଗାଡ଼ିରେ ବସିକିରି ପାର୍କ ଯିବା।
ସେ କଣ ହଉଛି?
ମୋ ପୁଅ କେମିତି ଖେଳୁଛି ପାର୍କରେ।